ଅନଲାଇନ୍ ପରଚେସ୍ ମାଧ୍ୟମରେ ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର MKCG ମେଡ଼ିକାଲର ଜଣେ କର୍ମଚାରୀ। ପାଖାପାଖି 1,48,446 ଟଙ୍କାର ଶିକାର ହୋଇଛନ୍ତି ସେ। ତାଙ୍କରି ପାଖରେ ଆମେ ରହିଛୁ, ସିଧାସଳଖ ଆମେ ଆଲୋଚନା କରିପାରିବା ଯେ କିଭଳି ଭାବରେ ସେ ଠକେଇର ଶିକାର ହେଲେ ଆଉ କ'ଣ ସେ କିଣିଥିଲେ, ଯାହାଫଳରେ ସେ ଠକେଇର ଶିକାର ହେବାକୁ ପଡ଼ୁଛନ୍ତି। ସିଧାସଳଖ ଯଦି ଆମେ ଆଲୋଚନା କରିବା, ତାହେଲେ ଆମେ ଜାଣିପାରିବା। ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ ଅନଲାଇନ୍ ମାଧ୍ୟମରେ ପରଚେସ୍ କରିଛନ୍ତି ଆପଣ, ଶିକାର ବି ରହିଛନ୍ତି, 1,48,446 ଟଙ୍କା ଶିକାର ହେଇଛନ୍ତି। କିଭଳି ଭାବରେ ସେ ଠକେଇର ଶିକାର ହୋଇଛନ୍ତି ଆଉ ସେ କେମିତି, ସେ କ'ଣ ପରଚେସ୍ ଆପଣ କରିଥିଲେ ଯେ ଆପଣ ଶିକାର ସମ୍ମୁଖୀନ ହେଲେ?
ଆଜ୍ଞା, ବିଶେଷ ସେମିତି ପ୍ରତିମା ପାଳ ନାଁରେ ଗୋଟେ ଆକାଉଣ୍ଟ ଥିଲା ବ୍ୟାଙ୍କ MCC branch, medical college MCC ବ୍ରାଞ୍ଚରେ। ସେଥିରେ ସେ ଗଲା ଡିସେମ୍ବର 1 ତାରିଖ ଦିନ ସେ ଅନଲାଇନରେ ଫ୍ଲିପକାର୍ଟ ଜରିଆରେ ସେ ତିନିଟା ଜିନିଷ ମଗାଇଥିଲେ। ସେଥିରୁ ଗୋଟେ 749, 799, ଆଉ ଗୋଟେ 270 ଟଙ୍କାର ଦୁଇଟା ଡ୍ରେସ୍ ଆଉ ଗୋଟେ ମାସ୍କ ପ୍ୟାକେଟ୍। ଏବଂ ତାହା 4, 5 ଓ 7 ତାରିଖ ଦିନ ଡିସେମ୍ବର ଡେଲିଭରି କରିବାକୁ ସେ ଡେଲିଭରି ମ୍ୟାନ୍ ଆଣି ଦେଇଥିଲା। କିନ୍ତୁ ସେ ତାପରେ ATM ବି ଦେଖିନଥିଲେ। ATMରୁ ଗଲା 4 ତାରିଖଠୁ ସେ ଗୁଗଲ ପେ purchase, POS ATM purchase ଗୁଗଲ ପେରେ ପ୍ରାୟ ସେ ପରଚେଜ୍ ହେଇ ଚାଲିଲା। ଚାଲିଲା ପରେ ସେ ଆଉ ଆମେ ଦେଖିପାରିଲୁନୁ ଏବଂ ଗଲା 12 ତାରିଖରେ ଆମେ ଏମିତି ଆବଶ୍ୟକ ପଡ଼ିଲା ଅର୍ଥ ଦେଖିବାକୁ ଗଲା ବେଳକୁ ATM block ହେଇଛି। ତେଣୁ 13 ତାରିଖରେ ଆମେ ବ୍ୟାଙ୍କକୁ ଯାଇ ପଚାରିଲୁ, ଆମ ATM କାହିଁ ବ୍ଲକ୍ ହେଲା? ପଚାରିଲା ପରେ ବ୍ୟାଙ୍କର ମ୍ୟାନେଜର କହିଲେ କି ଜଣାପଡ଼ୁନି। ତେଣୁକରି ମୁଁ ପଚାରିଲି, କିଛି କାରଣ ଥାଇପାରେ। ତେଣୁ ନାଇଁ, କିଛି ଜାଣି ହେଉନି। ଆଉ ମୁଁ ତା ପୂର୍ବ ଟ୍ରାଞ୍ଜାକ୍ସନ୍ ମୋତେ ଦୁଇ ତିନିଟା ପଚାରିଲି, ଯେଉଁଟା କହିଲେ ମୁଁ କହିଲି ହଁ, ଠିକ୍ ଅଛି ଦୁଇ ତିନିଟା। କିନ୍ତୁ ଯଦି ମୋତେ ସେ ମୁଁ ତାଙ୍କୁ ଆହୁରି ଅଧିକ ପଚାରିଲି, ମୁଁ ଆଉ କ'ଣ ନା ମୁଁ 1 ତାରିଖ ଦିନ ପରଚେଜ୍, ମୁଁ ହଁ, 1 ତାରିଖ ଦିନ ପରଚେଜ୍ ହେଇଛି ତିନିଟା। ନା କେତେଟା? ମୁଁ କହିଲି କେତେଟା କହୁନ, ମୁଁ ତିନିଟା ତ ପରଚେଜ୍ କରିଛୁ। ଆଉ ନା କେତେଟା ହେଇଛି, ଆଉ ତ ଟଙ୍କା ଅଛି, ଆଉ ଠିକ୍ ଅଛି ଆପଣ। ମୁଁ ଆଉ ଏତେ ଗେସ୍ କରିପାରିଲିନି। ସେ ଯଦି ମୋତେ ସବୁ ଯାକ ଟ୍ରାଞ୍ଜାକ୍ସନ୍ 5 10ଟା କହିଦେଇଥାନ୍ତେ। ଆକ୍ଚୁଆଲି ପଚାରିଲି ରିଜନ୍ ଅଫ୍ ବ୍ଲକିଂର କାରଣ କ'ଣ, ବ୍ଲକ୍ ହେବାର। ସେ ବ୍ଲକ୍ର କାରଣଟା ମୋତେ ବୁଝେଇବା କଥା ନା କ'ଣ ସର୍ଭର ହେଇଥିବ, କ'ଣ ବ୍ଲକ୍ର ଆକ୍ଚୁଆଲି କିଛି ନିର୍ଦ୍ଦିଷ୍ଟ କାରଣ ଥାଇପାରେ। ତେଣୁ ସେ ମୋତେ କିଛି ନିର୍ଦ୍ଦିଷ୍ଟ କହିଲେନି। ତେଣୁ ଫଳରେ ମୁଁ ଦୁଇ ତିନିଟା ଟ୍ରାଞ୍ଜାକ୍ସନ୍ ଦେଖିଲା ପରେ ପ୍ରିଭିୟସ୍ ଟ୍ରାଞ୍ଜାକ୍ସନ୍ ମୁଁ ଠିକ୍ ଥିଲା, ମୁଁ ଆଉ କିଛି ମାଇଣ୍ଡ କଲିନି, ବ୍ୟସ୍ତ ଥିଲି। ଆଉ ସେ ମେସେଜ୍ କହିଲି, ତୁମେ ଯାଇକି ଅନବ୍ଲକ୍ କରିଦେଇକି ପଇସା କ'ଣ ଦରକାର ହେଲେ ଉଠେଇକି ଆଣିବ। ସେ 15 ତାରିଖ ଦିନ ଯାଇକି ଅନବ୍ଲକ୍ କଲେ। ବ୍ୟାଙ୍କ ମ୍ୟାନେଜର ପଚାରିଲେ ଅନବ୍ଲକ୍ କରିବେ କି? ସେ ହଁ କଲେ। ତେଣୁ ଅନବ୍ଲକ୍ କରିକି ସେ ପଇସା ଉଠେଇକି 7,000 ଆଣିଲେ। ତାପରେ ରହିଲେ। ଏମିତି ପଳେଇଲା 10 ଦିନ 8 ଦିନ। ମୁଁ ତାପରେ 27 ତାରିଖ ଦିନ ଗୋଟେ ଆବଶ୍ୟକତା ଥିଲା ପଇସା ପାଇଁ ବୋଲି ମୁଁ ସେ କାର୍ଡ଼ଟା ନେଇକି ATMରେ ଡ୍ର କରିବା ପାଇଁ, 9,000 ଟଙ୍କା ଡ୍ର କରିବା ପାଇଁ ଗଲି। ଗଲା ଆସିକୁ କାର୍ଡ଼ରେ ଇନସଫିସିଏଣ୍ଟ ବାଲାନ୍ସ ଦେଖେଇଲା। ତେଣୁକରି ମୁଁ ମିନି ଷ୍ଟେଟମେଣ୍ଟ କଲା ପରେ ସେ 8 10ଟା ଟ୍ରାଞ୍ଜାକ୍ସନ୍ ସବୁ ଯାକ ପସ୍ ATM purchase ଗୁଗଲ ପେରେ 4 4 4, 1600, 800 ଏମିତି ସବୁ ଦେଖେଇଲା। ତେଣୁ ଇନସଫିସିଏଣ୍ଟ ବାଲାନ୍ସ 6,000 ମାତ୍ର ଅଛି। ମୁଁ କହିଲି ପଇସା ବୋଧେ କିଛି ଗୋଟେ ଫ୍ରଡ଼୍ ହେଇଛି। ତେଣୁ ବାଧ୍ୟ ହେଇକି ଆସି ସାଙ୍ଗେ ସାଙ୍ଗେ ATM card ପଛପଟେ ଥିବା ନମ୍ବରରେ ତାକୁ କଲ୍ କଲି, କଷ୍ଟମର୍ କେୟାରକୁ ତାକୁ ବ୍ଲକ୍ କଲି। ତାପରେ ଦିନ ବ୍ୟାଙ୍କକୁ ଯାଇ ଟୋଟାଲ୍ ଷ୍ଟେଟମେଣ୍ଟ କଲା ପରେ ପ୍ରାୟ 52ଟା ଟ୍ରାଞ୍ଜାକ୍ସନ୍ ଗଲା 4 ତାରିଖଠୁ 26 ତାରିଖ ଭିତରେ 52ଟା ଟ୍ରାଞ୍ଜାକ୍ସନ୍ରେ ପ୍ରାୟ 1,48,446 ଟଙ୍କା ମୋ ଆକାଉଣ୍ଟରୁ ଡେବିଟ୍ ହେଇଯାଇଛି। ତେଣୁ ଏ କଥା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲି ଏବଂ ପୋଲିସରେ ଯାଇ ଥାନାରେ FIR କଲି। ସେମାନେ ଡାଏରୀ କରିକି କପି ଦେଲେ, ବ୍ୟାଙ୍କକୁ ସବୁ ଯୋଡ଼ିକି ମୁଁ ଦେଲି। ତେଣୁ ଏଥିରେ ମୁଁ ବ୍ୟାଙ୍କକୁ ପଚାରିଲି, ଆପଣଙ୍କର 52 ଟ୍ରାଞ୍ଜାକ୍ସନ୍ରେ ମୋତେ ମେସେଜ୍, ମାନେ ମେସେଜ୍ କିଛି ଆସିନି। ପ୍ରତି ଟ୍ରାଞ୍ଜାକ୍ସନ୍ରେ ମୋତେ ଡିବେଟିଂ ମେସେଜ୍ ଆସିବା କଥା, ଯାହାଫଳରେ ମୁଁ ଆଲର୍ଟ ହେଇଥାନ୍ତି। OTP ମୁଁ ସେୟାର କରିନି କି ଆସିନି, କେମିତି ପଇସା କଟିଲା? ନା ଆମେ କିଛି କହିପାରିବୁନୁ, ତଦନ୍ତ ଚାଲିଛି, ଏଇ ତଦନ୍ତ ପଠେଇଛୁ, ସେମିତି ମେସେଜ ଯାଏନି ବେଳେବେଳେ। ମୁଁ କହିଲି କ'ଣ ହେଲା, ଲୋକଙ୍କର ସେଫ୍ଟି କ'ଣ ଅଛି? ପଇସା ଲୋକମାନେ ତୁମେମାନେ ଅଛ ସେଥିପାଇଁ ବୋଲି SMS ପାଇଁ ତୁମେ ଲୋକଙ୍କଠୁ କିଛି ବିନା ଦେୟ ନେଉଛ ଏବଂ ଲୋକଙ୍କର ଗୋଟେ ଫ୍ୟାସିଲିଟି ଗ୍ରାହକମାନଙ୍କର ତୁମେ SMS ଯିବନି, ଲୋକ ତ ସବୁ ପଇସା ପଳେଇବ, ସେ ଜାଣିପାରିବନି। ଏଥିପାଇଁ ଦାୟୀ କିଏ? ନା ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତେଣୁ ବାଇକ୍ ତଦନ୍ତ ଆମେ ଦେଉଛୁ ଏଜେନ୍ସିମାନଙ୍କୁ ତଦନ୍ତ କରିବା ପାଇଁ। ଆଉ ଏ ବିଷୟରେ ମଧ୍ୟ ମୁଁ ସାଇବର ଥାନାରେ ସାର୍ଙ୍କୁ, ଇନ୍ସପେକ୍ଟର ସାର୍ଙ୍କୁ ଜଣେଇଛି। ସେ ବି ତଦନ୍ତ ଚଲେଇଛନ୍ତି ଏବଂ ସେ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଲେ ମୋତେ ସହଯୋଗ କରିବେ ବୋଲି କହିଛନ୍ତି। ଆଉ ମୁଁ ଅନୁରୋଧ କରୁଛି କେମିତି ବ୍ୟାଙ୍କ କର୍ତ୍ତୃପକ୍ଷ ତା ଭିତରେ ତଦନ୍ତ କରି ମୋର ଯାଇଥିବା ଆମର ପଇସା କିନା ଫେରି ପାଇବୁ, ଏଥିପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କଲେ ଆମେ ବିଶେଷ ଉପକୃତ ହୋଇପାରିବୁ।
ଦେଖନ୍ତୁ, ଆପଣ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଯେ 52ଟା ଟ୍ରାଞ୍ଜାକ୍ସନ୍ରେ, ଅର୍ଥାତ୍ ଗତ 4 ତାରିଖଠୁ 26 ତାରିଖ ପର୍ଯ୍ୟନ୍ତ ଯେଉଁ 52ଟା ଟ୍ରାଞ୍ଜାକ୍ସନ୍ ଅଛି, ସେଥିରେ ଆପଣଙ୍କର କୌଣସି ହେଲେ ମୋବାଇଲକୁ ମେସେଜ୍ ଆସିନି କିମ୍ବା ଆପଣ ପ୍ରତିକ୍ରିୟା ରଖିଛନ୍ତି ଯେ OTP ମଧ୍ୟ ସେୟାର କରିନାହାନ୍ତି। ତଥାପି ମଧ୍ୟ ପ୍ରତ୍ୟେକ ଦିନରେ ତା ବିଭିନ୍ନ 52ଟା ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟରୁ ସମ୍ପୂର୍ଣ୍ଣ ରୂପେ 1,48,446 ଟଙ୍କା ଗାୟବ ହୋଇଯାଇଥିବାର ମଧ୍ୟ ଗାୟବ ହୋଇଯାଇଛି। ଯାହାଫଳରେ ଆପଣ ଜାଣିସାରିଲା ପରେ କେଉଁଠାରେ ପ୍ରଥମେ ଅଭିଯୋଗ କରିଲେ? ବିଏନପୁର ଥାନାରେ ଅଭିଯୋଗ କରିଥିବାର ମଧ୍ୟ ଆପଣ ଅଭିଯୋଗ କହିଛନ୍ତି। କିନ୍ତୁ ଯେତେବେଳେ ଆପଣ ବିଏନପୁର ଥାନାରେ ଅଭିଯୋଗ କରିଛନ୍ତି ବୋଲି କହିଲେ, ସେତେବେଳେ ଆପଣ ବିଏନପୁର ଥାନା ଅଧିକାରୀ କ'ଣ କହିଛନ୍ତି?
ଥାନା କହିଲେ ଆପଣ ବି ଦିଅନ୍ତୁ, କପି ଦିଅନ୍ତୁ, ଆପଣ ଆପ୍ଲିକେସନ୍ ଦିଅନ୍ତୁ, ଡକୁମେଣ୍ଟ ଦିଅନ୍ତୁ, ଆମେ ଏଇଟାକୁ ଷ୍ଟେସନ୍ ଡାଏରୀ କରିକି ଆପଣଙ୍କୁ କପି ଦେବୁ। ତାଙ୍କୁ ଷ୍ଟେସନ୍ ଡାଏରୀ କପି ସେ ମଧ୍ୟ ମୋତେ ଦେଇଛନ୍ତି, ତାଙ୍କର ଷ୍ଟେସନ୍ ଡାଏରୀ କରିକିରି।
ତାପରେ ଆପଣ ବିଏନପୁର ଥାନାରେ ଅଭିଯୋଗ କଲା ପରେ ସେ କେଉଁଠିକି ଗଲେ?
ତାପରେ ଆମେ ପ୍ରଥମେ ବ୍ୟାଙ୍କରେ ଷ୍ଟେଟମେଣ୍ଟ ଦେଲୁ, ଅଭିଯୋଗ କଲୁ। ବ୍ୟାଙ୍କରୁ ଷ୍ଟେଟମେଣ୍ଟ ନେଇକି ବେନମୂଳ ଥାନାରେ ସମସ୍ତ କପି ଦେଲୁ। ବେନମୂଳ ଥାନାରେ ସରିଲା ପରେ ସାଇବର ଥାନାରେ ଯାଇକି ଆମେ ଏଟାକୁ ଜଣେଇଛୁ।
ତାହେଲେ ଦେଖନ୍ତୁ, ସେ ପ୍ରଥମେ ବିଏନପୁର ଥାନାରେ ଅଭିଯୋଗ କରିଲେ, ତାର ଷ୍ଟେଟମେଣ୍ଟ, ତାର କପି ମଧ୍ୟ ଆଣିଛନ୍ତି। ଆଜି ଯାଇଛନ୍ତି ବ୍ରହ୍ମପୁର ସାଇବର ଥାନାକୁ ଯାଇଛନ୍ତି, ସେଠାରେ ମଧ୍ୟ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ସାଇବର ଥାନାର ଇନ୍ସପେକ୍ଟର ମଧ୍ୟ ତଦନ୍ତ କରିଛନ୍ତି, ତଦନ୍ତ ଚାଲୁ ରହିଛି ବୋଲି କହିଛନ୍ତି। ଏହାର ସତ୍ୟାସତ୍ୟତା କ'ଣ ରହିଛି, କେବେ ସେ ଟ୍ରାଞ୍ଜାକ୍ସନ୍ ହୋଇଛି, ସିଧାସଳଖ ତାର ସତ୍ୟ ବାହାରିଲେ ଏବଂ ପ୍ରକାଶ କରିବେ ବୋଲି ମଧ୍ୟ କହିଛନ୍ତି। ଏ ପାଖରେ ଯଦି ଆମେ ଚିନ୍ତା କରିବା ତାହେଲେ ଦେଖନ୍ତୁ, ଯଦି ଆମେ ଚିନ୍ତା କରିବା ତାହେଲେ ଆମର ଯେଉଁ MKCGର ଜଣେ କର୍ମଚାରୀ ରହିଛନ୍ତି, ସେ ହିଁ କେବଳ କହିପାରିବେ ଯେ କେତେ କ'ଣ ପ୍ରତ୍ୟେକ ଦିନରେ ସେ ଟ୍ରାଞ୍ଜାକ୍ସନ୍ କରୁଥିଲେ। ଆଜ୍ଞା, କ'ଣ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ଯେ ପ୍ରଥମେ ଆପଣ ଗୁଗଲ ପେ ମାଧ୍ୟମରେ, ଫ୍ଲିପକାର୍ଟ ମାଧ୍ୟମରେ ଯେତେବେଳେ ଅନଲାଇନରେ ଆପଣ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ଆପଣ ଯଦି ଟ୍ରାଞ୍ଜାକ୍ସନ୍ କରୁଥିଲେ, ପ୍ରଥମେ ଚାଲିଥିଲା କି ଠିକ୍ଠାକ୍?
ହଁ, ପ୍ରଥମେ ଠିକ୍ଠାକ୍ ଚାଲିଥିଲା। ପ୍ରଥମେ ଠିକ୍ଠାକ୍ ଚାଲିଥିଲା, ସେସବୁ କିଛି ଅସୁବିଧା ନଥିଲା। ସେଇ 1 ତାରିଖରୁ 3ଟା ମାନେ ଜିନିଷ ଆସିଲା ପରେ ସେଇ ପ୍ରୋବ୍ଲେମଟା ହେଇଛି।
ଆପଣ କେମିତି ଜାଣିଲେ ଆପଣ ଠକେଇର ଶିକାର ହୋଇଛନ୍ତି ବୋଲି?
ସେଇଟା ପରା ଆମେ ଯେତେବେଳେ ବ୍ଲକ୍ ହେଇଯାଇଥିଲା କାର୍ଡ଼ଟା, ଆସିକି 13 ତାରିଖ ଦିନ ମାନେ ଚେକ୍ କଲୁ ଆକାଉଣ୍ଟ, ସେଇଟା ସେ କହିଲେ ହଁ କ'ଣ ପାଇଁ ହେଇଯାଇଥିବ, ଅନବ୍ଲକ୍ କରିଦିଅନ୍ତୁ। ତ ସେଇଠୁ ଆମେ ଅନବ୍ଲକ୍ କଲୁ। ତାପରେ ମୁଁ ମାନେ ଖାତା ମୁଁ ଆଉ ମେଣ୍ଟେନ୍ କରିନଥିଲି, ମୁଁ ପଳେଇ ଆସିଥିଲି। 26 ତାରିଖ ଦିନ ନା 26 ନା 27 ତାରିଖ ଦିନ ଯେତେବେଳେ ମୋ ହଜବେଣ୍ଡ ଗଲେ ଦେଖିଲେ, ଏ ଯେଉଁ ସରି ଝିଅର ଥିଲା ଆଡ଼ମିସନ୍ କରିଥିଲା, ସେ ଯାଇକି ଯେତେବେଳେ ATMରୁ ପଇସା ଆଣିଛନ୍ତି, ଇନସଫିସିଏଣ୍ଟ ବାଲାନ୍ସ ଦେଖେଇଛି। ତାପରେ ସେଇଟା ସେ ମିନି ଷ୍ଟେଟମେଣ୍ଟ କାଢ଼ିଛନ୍ତି, ମିନି ତାପରେ ଦେଖାହେଲା ଯେ ପଇସା ନାହିଁ ତା ଦେହରେ। ତାପରେ ଆସିକି ରାତିରେ ସେଟାକୁ ବ୍ଲକ୍ କରାହେଲା।
ତାହେଲେ ଆପଣ ଯେତେବେଳେ ମେସେଜରେ ଟଙ୍କା ଲେଣଦେଣ କାରବାର କରୁଥିଲେ କିମ୍ବା ଟଙ୍କା ଉଠାଉଥିଲେ, କେଉଁ କାହାକୁ ଟଙ୍କା ପଠାଉଥିଲେ, ସେତେବେଳେ ଆପଣଙ୍କୁ ମେସେଜ ଆସୁଥିଲା କି?
ମେସେଜ କିଛି ଆମେ ପାଇନୁ, ମେସେଜ କିଛି ପାଇନୁ।
ଯେତେବେଳେ ଆପଣ କାହାକୁ ଟଙ୍କା ପଠାଉଥିଲେ, ଆପଣଙ୍କ ଟଙ୍କା ସାଲାରୀ ଆସୁଥିଲା, ସେତେବେଳେ ମେସେଜ ଆସୁଥିଲା କି?
ସେ ସମୟରେ ଆସୁଥିଲା।
କିନ୍ତୁ ଯେତେବେଳେ 4 ତାରିଖରୁ 26 ତାରିଖ ଭିତରେ ଯେଉଁ 52ଟା ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି କହୁଛନ୍ତି, ସେ 52ଟା ଟ୍ରାଞ୍ଜାକ୍ସନ୍ରେ କୌଣସି ହେଲେ ମେସେଜ ଆସୁନି?
ନାଇଁ, ଏଇ ସମୟରେ ମେସେଜ କିଛି ବି ଆସିନି। ଏ ମେସେଜଟା ଆସିଥିଲେ ଆମେ ଟିକେ ଜାଣିପାରିଥାନ୍ତୁ ଯେ ଏଇ ଅସୁବିଧାଟା ହେଲା ବୋଲି, ଆମେ ନିଶ୍ଚିତ ଭାବେ ସତର୍କ ହେଇଥାନ୍ତୁ, ଇଏ କରିଥାନ୍ତୁ, କିନ୍ତୁ
ତାହେଲେ ଦେଖନ୍ତୁ, ସେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯଦି ମେସେଜ ଆସିଥାନ୍ତା ତାହେଲେ 52ଟା ଟ୍ରାଞ୍ଜାକ୍ସନ୍ ଗୋଟେ ଥରରେ 4 ତାରିଖଠୁ 26 ତାରିଖ ପର୍ଯ୍ୟନ୍ତ ଯେଉଁ 52ଟା ଟ୍ରାଞ୍ଜାକ୍ସନ୍ ହେଇଛି, ସେ 52ର ଟ୍ରାଞ୍ଜାକ୍ସନ୍ର କୌଣସି ହେଲେ ମେସେଜ ଆସିନି। ଯଦି ମେସେଜ ଆସିଥାନ୍ତା ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ସତର୍କତା ଅବଲମ୍ବନ କରିଥାନ୍ତେ। ଯେତେବେଳେ ସେ ଜାଣିଛନ୍ତି ଯେ ଠକେଇର ଶିକାର ହୋଇଛନ୍ତି, ସେତେବେଳକୁ ତାଙ୍କର ଆକାଉଣ୍ଟ ସମ୍ପୂର୍ଣ୍ଣ ରୂପେ ଖାଲି ହୋଇସାରିଛି। ଅର୍ଥାତ୍ 1,46,400, 1,48,446 ଟଙ୍କା ସମ୍ପୂର୍ଣ୍ଣ ରୂପେ ଗାୟବ ହୋଇଯାଇଥିବାର ଯେତେବେଳେ ଜାଣିଲେ, ତାଙ୍କର କାର୍ଡ଼ ମଧ୍ୟ ଅନବ୍ଲକ୍ ହୋଇଯାଇଛି। ଅନବ୍ଲକ୍ ହେବା ପରେ ସେ ଯେତେବେଳେ ତଦନ୍ତ କରିଛନ୍ତି, ସେ ଠକେଇର ଶିକାର ହୋଇଛନ୍ତି ବୋଲି କହିଛନ୍ତି। ଏଇ ମାମଲାଟା ବର୍ତ୍ତମାନ ବିଏନପୁର ଥାନା ଏବଂ ବ୍ରହ୍ମପୁର ସାଇବର ଥାନାରେ ରହିଛି। ବ୍ରହ୍ମପୁର ସାଇବର ଥାନା ଇନ୍ସପେକ୍ଟର ଏହାର ତଦନ୍ତ ନେଇଛନ୍ତି ଆଉ ଖୁବ୍ ଶୀଘ୍ର ଏହାର ଗୋଟେ ଫଇସଲା କରିବେ ବୋଲି ମଧ୍ୟ ଆଜି ସେ ମତବ୍ୟକ୍ତ କରିଛନ୍ତି। ବ୍ରହ୍ମପୁର ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।